ଦେଖନ୍ତୁ, ଆମେ ସମସ୍ତଙ୍କ ଆଶାକୁ ତ ପୂରା କରିପାରିବାନି। ଆମେ ଯେତେ ବି ସାକ୍ରିଫାଇସ୍ କଲେ କି ଆମର ଯାହା ବି ଇଚ୍ଛା ଅଛି ସବୁକୁ ମାରିଦେଲେ ବି ଆମେ କାହା ନା କାହା ନଜରରେ ଖରାପ ହେଇକି ହିଁ ରହିବା। ତାଠୁ ବେଟର୍ ଫ୍ରେଣ୍ଡସ୍, ଆମକୁ ଯେଉଁ କାମ ଇମ୍ପୋର୍ଟାଣ୍ଟ ଲାଗୁଛି ଆଉ ସେ କାମକୁ କରିକି ସତରେ ଖୁସି ମିଳୁଛି ଯଦି ଆମକୁ, ସେ କାମ କରିବା କଥା। କାହିଁକି ନା ନିଜ ଲୋକଙ୍କର ଖୁସି ନିଜ ଖୁସିକି ମାରିକି ନୁହେଁ। ଯଦି ଆମେ ଖୁସିରେ ରହିବା, ତାହେଲେ ଯାଇକି ପରିବାର ଖୁସିରେ ରହିପାରିବ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଆଜିର ବ୍ଲଗ୍ ପୁରା ମାନେ ସଞ୍ଜବେଳେ ହିଁ ଷ୍ଟାର୍ଟ କରିଛି। ଏବେ 6ଟା 10 ହେଇଗଲାଣି। ଘରେ ମୁଁ ସଞ୍ଜ ବଗେରା ଦେଇସାରିଛି ଆଉ ମୁଁ ନିଜେ ବି ସଞ୍ଜ ଦେବା ଆଗରୁ ଚାହା ପିଇ ଦେଇଥିଲି। ମା ନଥିଲେ ଘରେ, ମା କୁଆଡ଼େ ଯାଇଥିଲେ, ତ ଏବେ ଆସିଲେ। ତ ମୁଁ ତାଙ୍କୁ ଏବେ ଚାହା ଗରମ କରିକି ଦେଉଛି ଫ୍ରେଣ୍ଡସ୍। ଆଉ ଜୟ ଏଠି ମୋତେ ଆସି ଗୋଟେ କ'ଣ କହୁଥିଲା, ତା ସାଙ୍ଗରେ ମୁଁ କଥା ହେଉଛି। ହଁ, ଏଇ କଥା କହୁଥିଲା ଯେ ପୂଜା କଲାବେଳେ ସେ ବେଲକୋନିରେ ବସିଥିଲା ନା, ମୁଁ ଯେତେବେଳେ ଆଳତି କରେ ସେ ଆଳତି ନେଇକି ମୁଣ୍ଡରେ ମାରେ। ତ ଆଜି ସେ ବେଲକୋନିରେ ବସିଥିଲା, ମୁଁ ବି ତାକୁ ଆଳତି ଦେବା ପାଇଁ ଭୁଲି ଯାଇଛି। ମୁଁ ଯେତେବେଳେ ଆଣିକି ଆଳତି ମୁଁ ରଖିଛି ନା, ସେ ସେଇ କଥା ମୋତେ ଆସି କହୁଥିଲା ଯେ ମୋତେ କାହିଁକି ଆଜି ଆଳତି ଦେଲନି? ନିଜେ ନିଜେ ଧୂପକାଠି ଆଣିକି ମୋତେ ଦେଲା, ମୁଁ ବି ମୁଣ୍ଡରେ ନେଇକି ଲଗେଇଲି। ମୋତେ କହିଲା ଲଗେଇବା ପାଇଁ, ମୁଁ ଲଗେଇଲି। ବାସ୍, ମାଆଙ୍କୁ ଏବେ ଏଠି ମୁଁ ଚାହା ଦେଇ ଦେଉଛି। ଆଉ ଏବେ ଡ୍ରପ୍ ବି ତାଙ୍କର ପକାଇବା ଟାଇମ୍ ହେଇଯାଇଥିଲା। ତ ମୁଁ ମାଆଙ୍କୁ କହିଲି, ଏଠି ଟିକେ ଶୋଇଯାଆନ୍ତୁ, ମୁଁ ଡ୍ରପ୍ଟା ପକାଇଦେବି। ଆଉ କାଲିକା ଯଦି କିଛି କାମ ଆପଣଙ୍କର ରହିଯାଉଛି, ମାନେ କାଲି ସକାଳେ ଯଦି ଏକ୍ସଟ୍ରା କିଛି କାମ ରଖୁଛନ୍ତି, ଆପଣଙ୍କର ଘର କାମକୁ ଛାଡ଼ି ଯଦି ବାହାର କାମ କିଛି ଅଛି, ତାହେଲେ ଆପଣ ରାତିକା କାମଟା ରାତିରେ ହିଁ କମ୍ପ୍ଲିଟ୍ କରିଦିଅନ୍ତୁ। ସକାଳର କିଛି କାମ ଯଦି ଆପଣ ରାତିରେ ବି କମ୍ପ୍ଲିଟ୍ କରିଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଏତେ ପ୍ରେସର୍ ରହିବନି। କାରଣ ଘରର କାମ, ମାନେ ଘର ଭିତରର ଯେଉଁ କାମ ଥାଏ ସେଇଟା ବି କରିବେ, ବାହାରର କାମ ତ ଡବଲ୍ ପ୍ରେସର୍ ହେଇଯିବ ଫ୍ରେଣ୍ଡସ୍। ସେଥିପାଇଁ ସକାଳର କାମ ଯଦି ଆପଣ କିଛି ରାତିରେ ସାରି ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଇଜି ହେବ। ଏଠି ବସିକି ମୁଁ ଫୋଲ୍ଡ କରୁଛି ଆଉ ଏଇଟା ହିଁ ଭାବୁଛି, ଜୟ କାଲି ବିନା ପ୍ରେସ୍ରେ ହିଁ ୟୁନିଫର୍ମ ପିନ୍ଧିକି ସ୍କୁଲ ଯିବ, କାରଣ ମୋ ଆଇରନ୍ଟା ଖରାପ ହେଇଯାଇଛି। ତାରଟା ଆଇରନ୍ର ନା କଟିଯାଇଛି। ପ୍ଲଗ୍ ଅନ୍ କରିକି, ମାନେ ସରି, ପ୍ଲଗ୍ଟା ଦେଇକି ସୁଇଚ୍ ଅନ୍ କଲା ବେଳକୁ ଆଇରନ୍ଟା ଅନ୍ ହେଇଯାଉଛି, କିନ୍ତୁ ଆଇରନ୍ଟା ହିଟ୍ ହେଉନି ଫ୍ରେଣ୍ଡସ୍। ସେଥିପାଇଁ ମୁଁ ପୁରା ତାର ସ୍କୁଲ ୟୁନିଫର୍ମଟାକୁ ନା ହାତରେ ପୁରା ସିଧା କରିକି ତାକୁ ଭଲସେ ଫୋଲ୍ଡ କରିକି ରଖିଲି। ଛୁଆମାନେ ଯେଉଁ ସ୍କୁଲ ଯାଉଛନ୍ତି, ପ୍ରେସ୍ ବାଲା କପଡ଼ା ପିନ୍ଧିକି ଗଲେ ସ୍ମାର୍ଟ ଲାଗନ୍ତି। କିନ୍ତୁ କ'ଣ କରିବା, କାଲି ତ ଜୟକୁ ବିନା ଆଇରନ୍ରେ ଯିବା ପାଇଁ ପଡ଼ିବ। ଦେଖିବା, ଆଇରନ୍ ନେଇକି ଇଲେକ୍ଟ୍ରିକ୍ ଦୋକାନରେ ଦେବି, କେତେଦିନ ଲାଗିବ, କ'ଣ କରିବ। ତ ଫ୍ରେଣ୍ଡସ୍, ଏଇ ତ ସନ୍ଧ୍ୟାବେଳ ଟାଇମ୍, ଏଇ କପଡ଼ା ଫପଡ଼ା ଫୋଲ୍ଡ କରିକି ରଖିଦେଇକି ଆସିଲି। ଆଉ ଏବେ ପରିବା ସବୁ ଦେଖନ୍ତୁ ଫ୍ରିଜ୍ରେ ପୂରେଇବି। ଆଉ ଏ ବ୍ୟାଗ୍ରେ ଯେତିକି ପରିବା ଅଛି ନା, ଲିଷ୍ଟଟା ଯେଉଁ ଫାଷ୍ଟ ଦେଖେଇଲେ ସେତିକି ଲିଷ୍ଟରେ ହିଁ, ଆଉ ବହୁତ ବଢ଼ିଆ ପରିବା ଥିଲା। ଆମ ସାମ୍ନା ଘର ଭାଉଜ ନା, ସେ ଯାଇଥିଲେ ମାର୍କେଟ, ତ ସିଏ ଫୋନ୍ କରିକି କହିଲେ କି ପରିବା ବହୁତ ଶସ୍ତା ଅଛି। ତ ମୁଁ କହିଲି ସବୁ ପରିବାରୁ ଅଳ୍ପ ଅଳ୍ପ ନେଇ ଆସିବେ। ତ ସିଏ ଏତେ ଗୁଡ଼ିଏ ପରିବା ନେଇକି ଆସିଛନ୍ତି ନା, ମୁଁ ଦେଖିଲା ବେଳକୁ ମୋତେ ଟେନସନ୍ ଲାଗୁଛି, କାହିଁକି ନା ପୂର୍ବରୁ ବି ମୋର ପରିବା ଥିଲା। ଦେଖନ୍ତୁ, ଘରେ ଯେଉଁ ଜିନିଷ ଥିବ ତା ପାଇଁ ବି ଆପଣଙ୍କୁ ଟେନସନ୍ ଲାଗିବ, ଯଦି କିଛି ନଥିବ ବି ଆପଣଙ୍କୁ ଟେନସନ୍ ଲାଗିବ। ମାନେ ମେନଲି ଖାଇବା ଜିନିଷ ଉପରେ ଯଦି ବହୁତ ଜିନିଷ ଥିବ, ଆପଣ ନିଜେ କନଫ୍ୟୁଜ୍ ହେଉଥିବେ, ଡିସାଇଡ଼୍ କିଛି କରିପାରୁନଥିବେ ଖାଇବାରେ କ'ଣ ବନେଇବି। ଯଦି ଘରେ କିଛି ନଥିବ ଖାଇବା ବନେଇବା ପାଇଁ ନା, ତାହେଲେ ବି ମାନେ ଟେନସନ୍ ଲାଗେ କି ଘରେ ତ କିଛି ନାହିଁ, କ'ଣ ବନେଇବି? ଥିଲେ ବି ଅସୁବିଧା, ନଥିଲେ ବି ଅସୁବିଧା। ତ ସେ ଭାଉଜ ପରିବା ଆଣିକି ତାକୁ ସବୁ ଧୋଇ ଦେଇକି ତାକୁ ଗୋଟେ ମାନେ କଟନ୍ ଲୁଗା ବିଛିକି ଶୁଖେଇ ଦେଇଥିଲେ। ପରିବା ଗୁଡ଼ା ବହୁତ ଭଲ ଭାବରେ ବି ଶୁଖି ଯାଇଥିଲା, ଟିକେ ବି ଓଦା ନଥିଲା। ଆଉ ମୋର ପୂର୍ବ ପରିବା ଯାହା ଥିଲା ତାକୁ ଉପରକୁ ରଖିଦେଲି, ଆଉ ନୂଆ ପରିବା, ମାନେ ଆଜି ଯେଉଁ ପରିବା ଆସିଥିଲା, ତାକୁ ତଳକୁ ରଖିଲି। ଆଗରୁ ମୋର ଥିଲା ଅମୃତଭଣ୍ଡା ଥିଲା, କଞ୍ଚା କଦଳୀ, ମଞ୍ଜା, ବାଇଗଣ, ଆଉ ତାପରେ ବୋଇତାଳୁ ଖଣ୍ଡେ ଥିଲା, ଲାଉ, ଗାଜର ଏସବୁ ଥିଲା ଫ୍ରେଣ୍ଡସ୍। ତ ବହୁତ ପରିବା ହେଇଗଲାଣି। ତ ଏବେ ମାନେ ଓଳେଇ ଦେବି, ଆଉ କିଛି ବି ସୁଟ୍ କରିବିନି। ଆଉ ବି ଏକ୍ସଟ୍ରା କାମ ମୋର ଅଛି, କାରଣ ବ୍ଲଗ୍ ବନଉ ବନଉ ସେ କାମ ସବୁ ମୋର ଛାଡ଼ି ହେଇଯାଉଛି। ଏବେ ସକାଳ ହେଇଗଲାଣି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ସୂର୍ଯ୍ୟ ଦେବତାଙ୍କୁ ଦେଖିଲେ ନା ମୋତେ ଏତେ ସୁନ୍ଦର ଲାଗିଲା, ବହୁତ ବଢ଼ିଆ ସେ ଯେମିତି ରଣି ଫୁଲ ଫୁଟିଲା ଭଳିଆ ଆସିଥିଲେ। ତ ସକାଳ ଟାଇମ୍, ଆଉ ଯେଉଁ ଦିନ ଯାହା ବି ମୁଁ ଏକ୍ସଟ୍ରା କାମ ରଖିଥାଏ, ତା ପୂର୍ବ ଦିନଠୁ ପ୍ଲାନିଂ କରିକି ରଖିଥାଏ। ଦେଖନ୍ତୁ, ଶାଶୁଘର ସବୁବେଳେ ବାପଘରଠୁ ଅଲଗା ହିଁ ମିଳିଥାଏ, ଆଉ ଶାଶୁଘର ସବୁବେଳେ ଶାଶୁଘର, ବାପଘର ସବୁବେଳେ ବାପଘର। କାହିଁକି ନା ଶାଶୁ ଘରେ ଗୋଟେ ମାନେ ଦାୟିତ୍ୱ ରହିଥାଏ, କିନ୍ତୁ ବାପ ଘରେ ନା ଦାୟିତ୍ୱ ଥାଏ ନା ଟେନସନ୍ ଥାଏ।
ତ ମାନେ ବାପ ଘରେ କାମ ହେଲେ ହେଲା, ନହେଲେ ନାହିଁ, ସେଥିରେ କିଛି ନାହିଁ। ବୋଉ ତାର ଯେତେ ପାଟି କରିଥାଉ, ଏ କାନରେ ପୂରେଇକି ସେ କାନରେ ବାହାର କରିବାର ଅଛି। କିନ୍ତୁ ଶାଶୁ ଘରେ ଗୋଟେ ମାନେ ଝିଅ ବୋହୂ ଯେତେବେଳେ ହେଇଯାଏ ନା, ତାର ଆପେ ଆପେ ନିଜ ଉପରେ ନିଜର ଗୋଟେ ଦାୟିତ୍ୱ ଆସିଯାଇଥାଏ। ମୋତେ ଏଇ ଟାଇମ୍ରେ ଏଇ କାମ କରିବାର ଅଛି, କେତେବେଳେ କରିବି, ରାତିରେ 10 ଥର ନିଦ ଭାଙ୍ଗୁଥିବ, ସକାଳ ହେଇଗଲାନି ତ, ଲେଟ୍ ହେଇଯିବିନି ତ। କିନ୍ତୁ ବାପ ଘରେ କ'ଣ, ଦିନ 8ଟା ପର୍ଯ୍ୟନ୍ତ ଶୁଅନ୍ତୁ କି 7ଟା ପର୍ଯ୍ୟନ୍ତ ଶୁଅନ୍ତୁ କି 10ଟା ପର୍ଯ୍ୟନ୍ତ ବି ଶୁଅନ୍ତୁ, ବୋଉ ତାର ସେମିତି ବକର ବକର ହେଉଥିବ, କିଛି ଶୁଣିବାର ନାହିଁ। ଓଲଟା ତକିଆଟା କାନରେ ଦେଇ ଦେଇକି ଆହୁରି ଶୋଇଯାଉଥିବ ଆଉ କହୁଥିବ, କାହିଁ ଗୋଟେ ବକର ବକର ହେଉଛୁ। ଏଇଟା ନିହାତି ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ, ମୁଁ ସତ କହିଲି ନା, ମାନେ କିଛି ରିଏଲ୍ କଥା କହିଛି ନା ନାହିଁ। ତ ଦେଖନ୍ତୁ, ଇନଭର୍ଟର ବ୍ୟାଟେରୀ ଯେଉଁ ବକ୍ସଟା ଅଛି ନା, ତାକୁ ଟିକେ ଝଡ଼ାଝଡ଼ି କରିଦେଲି, ମେସିନ୍ଟା ଝଡ଼ାଝଡ଼ି କରିଦେଲି, କାରଣ ମାସେ ପାଖାପାଖି ହେଇଗଲାଣି ମୁଁ ଇନଭର୍ଟର ପାଖକୁ ଆସିନଥିଲି। ଆଉ ପେପର ଫେପର ପଡ଼ିଥିଲା ନା, ଏତେ ଧୂଳିଟା ଜଣା ପଡ଼ୁନଥିଲା। ନା ମୋ ଦ୍ୱାରା ଗୋଟେ ଭୁଲ ହେଇଗଲା। ଯେତେବେଳେ ମୁଁ ୱାର୍କ ଲିଷ୍ଟ କାଲି ବନଉଥିଲି, ସେତେବେଳେ ମାନେ ଜାଣିପାରିଲିନି ଯେ ମୋ ୱାର୍କ ଲିଷ୍ଟଟା ଏତେ ହେଭି ହେଇଯାଇଛି। ଫ୍ରେଣ୍ଡସ୍, ମୁଁ କେଉଁଦିନ ଏତେ ବି ହେଭି ରଖେନି, କାରଣ ମୁଁ ଯେଉଁ ବି କାମ କରେ, ମୋ ହିସାବରେ, ମୋ କାପାସିଟି ଭିତରେ ହିଁ କାମ କରେ। କିନ୍ତୁ ଇଏ ଯେଉଁ ଆଜିକା କାମଟା ନା ବେଶୀ ହେଇଗଲା। ଛୋଟ ମୋଟ କାମ ଥିଲା, କିନ୍ତୁ ମୁଁ ଜାଣିପାରିଲିନି। ଆଉ ଯେତେବେଳେ ମୁଁ କାମ କରୁଥାଏ, ସେତେବେଳେ ମୁଁ ଜାଣିପାରିଲି କି ଆଜି ମୋର ୱାର୍କ ଲିଷ୍ଟଟା କେତେ ବଡ଼ ହେଇଯାଇଛି। ଆଉ କିଛି ବି କାମକୁ ମୁଁ ଇଗ୍ନୋର କରିପାରିଲିନି, କାହିଁକି ନା ଆଜି ଏସବୁ କାମ କରିବାର ଇମ୍ପୋର୍ଟାଣ୍ଟ ଥିଲା। ଆଉ ବହୁତ କିଛି କାମ ଅଛି, ଯେଉଁଟାକି ମାନେ ମୁଁ ଦେଖେଇବି ନାହିଁ, ଦେଖେଇ ବି ହେବନି। ଆଜି ବହୁତ କିଛି କାମ ଥିଲା ଫ୍ରେଣ୍ଡସ୍। ତ ଦେଖନ୍ତୁ, ସେସବୁ ଛାତ ଉପରେ ଓଳାଓଳି କରିକି ଏବେ ପଳେଇ ଆସିଲି। ଆଉ ଯେତେବେଳେ ମୁଁ ଛାତ ଉପରକୁ ଯାଇଥିଲି ନା, ଘରଟା କେବଳ ଝାଡ଼ୁ କରିକି ପଳେଇଥିଲି। ଏବେ ମୋତେ ପୋଛା ଲଗେଇବାର ଅଛି। ଏବେ ମୁଁ ଯେତେବେଳେ ଭଏସ୍ ଓଭର୍ କରୁଛି, ସେତେବେଳେ ଦେଖୁଛି କି ମପ୍ରେ ହିଁ ପାଣି ରହିଯାଇଥିଲା ଆଉ ଏତେଟା ଜଣାପଡ଼ୁନଥିଲା। ଏବେ ଦେଖିଲା ବେଳକୁ ବହୁତ ସାରା ପାଣି ରହିଯାଉଥିଲା। ଆଉ ଜୟ ବାରମ୍ବାର ଖଟ ଉପରୁ ତଳକୁ ଓହ୍ଲେଇକି ଆସୁଥିଲା। ମୁଁ ତାକୁ କହୁଥିଲି, ବାବା, ଉପରେ ବସ, ଶୁଖିଗଲା ପରେ ହିଁ ଆସିବ। କିଛି ସମୟ ସେ ବସି ଯାଉଥାଏ, ଫେରେ ତଳକୁ ମାନେ ଓହ୍ଲେଇ ପଡ଼ୁଥାଏ। ଛୋଟ ଛୁଆ, ତାଙ୍କୁ ଯାହା ବି କହିବେ ନା, ସିଏ ମାତ୍ର 1-2 ସେକେଣ୍ଡ ପାଇଁ ହିଁ ମାନିବେ, ତାପରେ ସେମାନେ ଭୁଲିଯାଆନ୍ତି। ତ ଏବେ ପୁରାପୁରି କାମ ସରିଲା ବେଳକୁ ଫ୍ରେଣ୍ଡସ୍ 9ଟା 10 ହେଇଯାଇଛି। ତାପରେ ମୁଁ ଗାଧେଇ ପାଧେଇକି ଫଟାଫଟ ପଳେଇ ଆସିଲି। ଆଉ ଜୟ ପାଇଁ ନା ଜନ୍ମାଷ୍ଟମୀର ପ୍ରିପାରେସନ୍ କରିବାର ଥିଲା, ତ ଗାଧେଇବା ଆଉ ମୋ ହାତରେ ଟାଇମ୍ ନାହିଁ, କାରଣ ରାତି ପାହିଲେ ହିଁ ତାଙ୍କର ପ୍ରୋଗ୍ରାମ୍ ଅଛି। ଆଉ କାଫି ସାରା ମୋର ଯେଉଁ ଦୁପଟ୍ଟା, ଫ୍ୟାନ୍ସି ଦୁପଟ୍ଟା ଥିଲା ନା, ମୁଁ ସେଇଗୁଡ଼ା ସବୁ ଦେଖୁଥିଲି ଲଗେଇକି ଯେ କାହା ସହିତ କ'ଣ ମ୍ୟାଚ୍ କରୁଛି। ତ ଏପର୍ଯ୍ୟନ୍ତ ତ ଏତିକି ମୁଁ ଡିସାଇଡ଼୍ କରିଛି। ନିଜେ ବି କିଛି ଡିସାଇଡ଼୍ କରିପାରିନଥିଲି, ସେଥିପାଇଁ ନିଜେ ପିନ୍ଧି ପାନ୍ଧିକି ଦେଖୁଥିଲି ଫ୍ରେଣ୍ଡସ୍। ତ ଏଇଭଳିଆ କେମିତି କ'ଣ କରିବି ବୋଲିକିନା ଦେଖାଯାଉ, କାଲି ପର୍ଯ୍ୟନ୍ତ ଅଛି। ଯଦି ରାତି ଭିତରେ ମୋର ଫେର ମୁଡ଼୍ ଚେଞ୍ଜ ହେଇଯିବ, ଅଲଗା କିଛି ଫେର ଭାବି ନେବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗି।